ଆମର ମାଲିକମାନେ ଯଦି ସଚେତନ ହେବେ, ତାହେଲେ ଟିକଟ ରେଟ୍ କମିଯିବ। ଆଜି ଡେଟ୍ର ମୁଁ କହୁଛି, ମୁଁ ତାଳି ବଜେଇ କହୁଛି।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା କଟି ଭାଇଙ୍କୁ ଆଉ ସୁନ୍ଦର କଥାବାର୍ତ୍ତା ହେବା ଯାତ୍ରାର ପୁରୁଣା କଥା। କାରଣ କଟି ଭାଇ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ପୋଖତ ଯାତ୍ରା ପ୍ରେମୀ, କଳା ପ୍ରେମୀ। ଆଉ ଅତୀତର ଯାତ୍ରା, ବର୍ତ୍ତମାନର ଯାତ୍ରା ଭିତରେ ଆମେ କ'ଣ ରହିଛି ପ୍ରଭେଦ, କ'ଣ ରହିଛି ପାର୍ଥକ୍ୟ, ଆଉ ଯାତ୍ରାକୁ ନେଇକି କ'ଣ ରହିଛି ଆଜିର ଆଲୋଚନା, ପର୍ଯ୍ୟାଲୋଚନା, ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଜଣେ ଯାତ୍ରା ଜଗତର ସମୀକ୍ଷକ। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି କଟି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗା ଭାଇ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଶ୍ରୀଧର ଭାଇ, ସମସ୍ତଙ୍କୁ ନମସ୍କାର, ବଡ଼ ଭାଇ ସମସ୍ତେ। ତ ସର୍ବପ୍ରଥମେ ଜଗା ଭାଇ, ଯାତ୍ରା ବିଷୟରେ ମୁଁ ଚାହିଁବି ଟିକେ କଟି ଭାଇଙ୍କୁ ତମେ ଟିକେ ପଚାର, ଆଉ ଅତୀତର ଯାତ୍ରା ସେ କ'ଣ କେମିତି କ'ଣ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି, କିଛି ପ୍ରଶ୍ନ କର ଆଜି କଟି ଭାଇଙ୍କୁ ତମେ।
ଆଚ୍ଛା, କଟିଆଇ ତ ଯାତ୍ରା ଜଗତକୁ ପ୍ରାୟ 1999 ମସିହାରେ ମୋ ଦେଖିବାର। ତା ପୂର୍ବରୁ ସେ ଆସିଥିବେ ନିଶ୍ଚୟ, କାରଣ ମୋ ଠାରୁ ବହୁତ ବୟସର ବଡ଼। ଆଚ୍ଛା, 1999 ମସିହା ପୂର୍ବରୁ ଆପଣ କୋଉ ପାର୍ଟି ଫାଷ୍ଟ ଦେଖିଥିଲେ?
ମୁଁ 1999 ମସିହା ପୂର୍ବରୁ ଓଡ଼ିଶା ବେରା ଦୁଃଖୀରାମ, ଦୀନବନ୍ଧୁ ନା, ଦୀନବନ୍ଧୁ ମାଠିଆ।
ଦୁଃଖୀରାମ ସ୍ୱାଇଁ। ଦୀନବନ୍ଧୁ ମାଠିଆ, ହଁ।
ଦୀନବନ୍ଧୁ ମାଠିଆ ଆଉ ଗୟାଧର ମଲ୍ଲିକ, ସେସବୁ ଜିନିଷ ମୁଁ କଳାରୁ ଆଜି ସାତ ଆଉ କ'ଣ ଆଉ ଅଛି ସାତଶଙ୍ଖ ଅପେରା।
ଗୟାଧର ମଲ୍ଲିକ। ଦି ଜଣ ଯାକ ମୋ ଗୁରୁ। ଏ ଦି ଜଣ ଯାକ,
ସେ କ'ଣ ଥିଲା, ଅନ୍ଧ ଦେଶ କଲି ଦର୍ପଣ ବିକି।
ଆଚ୍ଛା।
ସେ ଆମର ଓଡ଼ିଶାର, ଆମର ଓଡ଼ିଶାର ଗୋଟେ ଆର୍ଟିଷ୍ଟ ଥିଲା ସେ ମଦନ ମହାପାତ୍ର, ସେ expert କରିଗଲେ।
ମଦନ ମହାପାତ୍ର, ସେମାନେ କଳିଙ୍ଗ ଇଏରେ expert କରିଗଲେ।
ସେ ଥିଲେ ବହୁତ। ଆମେ ତଳେ ବସିକି ଚଟିଆ ପକେଇ ଯାତ୍ରା ଦେଖୁଥିଲୁ। ମୁଁ ଛୋଟ ହେଇଥିଲି, କିନ୍ତୁ କଳା ବିଷୟରେ ମୋର ବହୁତ କିଛି ସେସବୁ ଭିତରେ ଥିଲା, ମୁଁ କେମିତି ଆଗକୁ ବଢ଼ିବି। ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆଜି ମୁଁ ବହୁତ ବାଟ ଆଗେଇ ଯାଇଛି। ଆଉ ମୋର କଳାର ଯେଉଁ ଅଛନ୍ତି ମୋର ସାନ ସାନ ଭାଇମାନେ, ଆପଣ ଆସିଛନ୍ତି ଆମ ଘରକୁ ଆଜି ଆସିଛନ୍ତି, ମୁଁ ବହୁତ ଗର୍ବିତ। ଆପଣ ଆସିଛନ୍ତି ଆମ ଘରେ ଟିକେ ଭଜନ କଲେ, କିନ୍ତୁ ଏ ପାଇଁ ମୁଁ ବହୁତ ଗର୍ବିତ। କିନ୍ତୁ କଳାକୁ ମୁଁ ଏତେ ଭଲ ପାଏ, ଯାହାକି ଆର୍ଟିଷ୍ଟ ମାନେ ଏଇ ଯେଉଁ ଫିଲ୍ମରେ ଆମେ ଦେଖୁ କ'ଣ, ସେମାନେ ଯାଇକି ନ୍ୟାଚୁରାଲ ଗୋଟେ କଟ୍ ସିନ୍ ହେଲେ 20ଟା ସିନ୍ କାଟିକି ଗୋଟେ ସିନ୍ କରିବେ। କିନ୍ତୁ ଯାତ୍ରାରେ କ'ଣ, ଗୋଟେ ଆର୍ଟିଷ୍ଟ ଆସିବ, ସେ ନ୍ୟାଚୁରାଲ କାନ୍ଦିବ, ତା ଆଖିରୁ ଲୁହ ପଡ଼ିବ, ତା ଆଖିରୁ ଲୁହ ବହିବ, ସେ କଥାରେ ତା ଆଖିରୁ ଲୁହ ବହିବ। କ'ଣ ପାଇଁ? ସେ ଲୋକକୁ ସେ ନିଜେ ଲୁହ ବହିବ, ଆଉ ଯେଉଁ 2000 ଦର୍ଶକ ଥିବେ ତାଙ୍କ ପାଇଁ ସେମାନେ ବି କାନ୍ଦିବେ।
କଟି ଭାଇ, ଆପଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ପୁଅ। ବାଲେଶ୍ୱର ହେଉଛି କଳାର ମାଟି। ତ ବାଲେଶ୍ୱର ଜିଲ୍ଲାର ଏତେ କଳାକାର ତିଆରି ହେଉଛନ୍ତି, କଳାର ମାଟି କାହିଁକି?
କଳାର ମାଟି ହେଉଛି ଆମର ବାଲେଶ୍ୱରର ଯେଉଁ ଅଛନ୍ତି ଜନତା, ଯେଉଁମାନେ ଦର୍ଶକ, ସେମାନେ ବହୁତ ଉତ୍ସାହିତ, କଳାକାରକୁ ବହୁତ ଉତ୍ସାହିତ କରନ୍ତି। ଆମେ ସେଇଥିପାଇଁ ବହୁତ ଗର୍ବିତ।
ବାଲେଶ୍ୱର ଜିଲ୍ଲାରେ ବି ଯାତ୍ରା ପାର୍ଟି ଅଛି, ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଗୋଟିଏ ଅଛି, ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଆଜ୍ଞା।
ଆଉ ଗୋଟେ କଥା ଆଲୋଚନା କରିବା ଯେ ଯେତେବେଳେ ଚଟ ପକେଇ ଯାତ୍ରା ଦେଖୁଥିଲେ, ସେତେବେଳେ ଟିକେଟ ରେଟ୍ କେତେ ଥିଲା?
ଟିକେଟ ଆପଣ ମାତ୍ର ଟଙ୍କାଟେ ଥିଲା।
ଆପଣ ଟଙ୍କା ଦେଇ ଯାତ୍ରା ଦେଖିଛନ୍ତି ଭାଇ?
ଆଜ୍ଞା, ମୁଁ ଦେଖିଛି। ମୁଁ ଟଙ୍କାଟେ ଦେଖି ଯାତ୍ରା ଦେଖିଛି। ଆମ ଦୀନବନ୍ଧୁ ମାଟିଆର ସେ ଯୋଉ ଓଡ଼ିଶା ବେରାର, ହଁ, ଓଡ଼ିଶା ବେରାର ସେ ଯୋଉ ନାଟକ, ମୋର ଆଜ୍ଞା ମନେ ନାହିଁ। ହୋଟେଲ ଇଣ୍ଡିଆ କଥା ମୋର ମନେ ଅଛି।
ହୋଟେଲ ଇଣ୍ଡିଆ ନାଟକ ନାଁ ଥିଲା ହୋଟେଲ ଇଣ୍ଡିଆ।
ହଁ, ହୋଟେଲ ଇଣ୍ଡିଆ।
ଟଙ୍କାଟା ନେଇକି ଯାତ୍ରା ଦେଖିବାକୁ ଯାଆନ୍ତି ଟିକେଟ କରି।
କିନ୍ତୁ ସେତେ ଆଜ୍ଞା,
ଖର୍ଚ୍ଚ କେତେ ଟଙ୍କା ସାଙ୍ଗରେ ନେଇକି?
ସାଙ୍ଗରେ କେତେ ଟଙ୍କା ଖର୍ଚ୍ଚ ହୁଏ?
ସେତେବେଳେ ଖର୍ଚ୍ଚ ଆଜ୍ଞା ସେତେବେଳେ କଣ ଥିଲା?
ଖର୍ଚ୍ଚ 40 ପଇସା, 50 ପଇସା।
ସେତେବେଳେ ନାଇଁ, ସେ ବାଦାମ
ବାହାରେ କଣ କଣ ବିକ୍ରି ହଉଥିଲା?
ଚଟପଟି, ଚଟପଟି।
ପୁଡ଼ିଆ ଟିକେ, ବାଦାମ ପୁଡ଼ିଆ ଥିଲା ସେତେବେଳେ, କଣ ଖର୍ଚ୍ଚ ଥିଲାନି। ଏବେ ଗୋଟେ ଜଣେ ଯାତ୍ରା ଦେଖିତେ ଗଲେ ସେ 500 ଟଙ୍କା ଖର୍ଚ୍ଚ କରିବ ଟିକେଟ।
ଭାଇ, ବାଲେଶ୍ୱରର ପୁରୁଣା ପେଣ୍ଡାଲ କୋଉ କୋଉ ଜାଗା, ଯୋଉ ଯେମିତି ଯାତ୍ରା କମିଟି ବି ତ ଏବେ ବହୁତ ଜନ୍ମ ହେଇଗଲେଣି, କିନ୍ତୁ କୋଉ କୋଉ ଜାଗାରେ ପ୍ରଥମେ ବାଲେଶ୍ୱରର କୋଉ କୋଉ ଜାଗା ଥିଲା ଯାତ୍ରା?
ସେ ଆଗରୁ ଥିଲା, ସେ ପେଣ୍ଡେଲ ବନ୍ଦ ହେଇଛି। ବର୍ତ୍ତମାନ ବାଲେଶ୍ୱର ପୁରୁଣା ପେଣ୍ଡେଲ କହିତେ ଗଲେ ମୋର ହେଉଛି ବାଲିଘାଟ ପେଣ୍ଡେଲ।
ବାଲିଘାଟ।
ଆଜ୍ଞା।
ଆଉ ଅନ୍ୟ ପେଣ୍ଡାଲ କଣ କଣ?
ଆଉ ଏବେ ନୂଆ ନୂଆ ମୁଁ ସବୁ ଏଇ ଆମର କମିଟିକୁ ମୁଁ ତିଆରି କରିକି କମିଟିକୁ ତିଆରି କରିକି କେତେଟା ପେଣ୍ଡେଲ, ଗୋଟେ ହେଉଛି ମୋର ଅଛି କୁକୁଡ଼ାପଦା ବାଲିଆର ଗୋଟେ କମିଟି କରିଛି।
ଭୀମପୁରା। କୁରୁଡ଼ା। କୁକୁଡ଼ାପଦା, ବାଲିଆ,
ବାଲିଆ। ଏବେ ଗୋଟେ ବିଶ୍ୱ ଦରବାର ମୁଁ କରୁଛି, ଆଗାମୀ 6, 7, 8ର ହବ ଆମର ବଳାଙ୍ଗୀ କଲେଜ ସାମ୍ନାରେ ବିଶ୍ୱ ଦରବାର 6, 7, 8। ଏବେ ଗୋଟେ ନୂଆ ଶିବାନୀ ପକେଇଥିଲି ଦହପଡ଼ାରେ, ଗୋଟେ ନୂଆ କମିଟି କରିଛି ଦହପଡ଼ା।
ଭାଇ, ଅତୀତର ନାଟକ ବର୍ତ୍ତମାନ ନାଟକ ଭିତରେ କଣ ଆପଣ ଫରକ ଅନୁଭବ କରୁଛନ୍ତି?
ବହୁତ କିଛି ପ୍ରଭେଦ ଅଛି। ଏବେ ବି ଆମେ ଚାହୁଁଛୁ ପୁରୁଣା, ଆମେ ପୁରୁଣା ଇଏକୁ ଆମେ ଚାଲି ଆସୁ। ଯେଉଁମାନେ ରାଇଟର ଲେଖୁଛନ୍ତି, ସେମାନେ ପୁରୁଣା ଇଏକୁ ଆସୁଛନ୍ତି, ଆସ୍ତେ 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 ପରିବର୍ତ୍ତନ ହେଇକି ଆସୁଛନ୍ତି। ଯେ 5 ବର୍ଷ ଆଗରୁ ଯାହା ଥିଲା, ଏବେ ଟିକେ ଟିକେ ପରିବର୍ତ୍ତନ ହେଲାଣି। ରାଇଟର ମାନେ ଚାହୁଁଛନ୍ତି ଆମେ ପୁରୁଣା ଇଏକୁ ଫେରି ଆସିଲେ, କିଛି ଦର୍ଶକ ଚାହୁଁଛନ୍ତି ସେଇ ପୁରୁଣା ଜିନିଷ। ଦେଖନ୍ତୁ, ଆଗରୁ ଟିପି ଟିପି ବର୍ଷା ପାଣି ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ଏବେ ସବୁ ବନ୍ଦ କରିଦିଆହେଲା।
ବର୍ତ୍ତମାନ ରେକର୍ଡ ବନ୍ଦ ହେଇଯାଇଛି ଆଉ ସମସ୍ତେ ମାନେ ସ୍ୱର ଉଠଉଛନ୍ତି ଯେ ସେଇ ଅଶ୍ଳୀଳ ବନ୍ଦ କରିବା ପାଇଁ।
ବନ୍ଦ ହେଇଯାଇଛି। ନାଇଁ। ସିଏ କିଛି ସେ ପାଣିପାଗ ଅଫିସ ଯେଉଁମାନେ ଅଛନ୍ତି, ପାଣିପାଗ ପକେଇଲେ ସେମାନେ କହିବେ ଆଜ୍ଞା, ନ୍ୟାଚୁରାଲିକୁ କହିବେନି।
ସେ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଯାତ୍ରା ଆସୁଛନ୍ତି ନାଟକ ଦେଖିବାକୁ, ସେମାନେ କ'ଣ ଏଇମାନେ ଦେଖିବେ ନା?
ଆପଣ କ'ଣ 4 ଘଣ୍ଟା ଧରି ନାଟକ ଦେଖନ୍ତି?
ମୁଁ ଦେଖୁଥିଲି।
ନିଶ୍ଚିତ। ନା, ନା।
ଏବେ କ'ଣ ମତେ ଆର୍ଟିଷ୍ଟ ମାନେ କ'ଣ ଦେଖେଇତେ ଦଉଛନ୍ତି?
ଗୋଟେ ମଜା କଥା। କଳାକାର ମାନଙ୍କ ସହିତ ଭଲ ସମ୍ପର୍କ ହେଇଯାଇଛି। ଆଉ ଜଗା ଭାଇ ଯିଏ ଆପଣଙ୍କ ପାଖରେ ବର୍ତ୍ତମାନ ବସନ୍ତି?
ଇଏ ମୋର ସାନ ଭାଇଟା, ଇଏ ମୋର ବହୁତ ସାନ ଭାଇ, ବହୁତ ମୋର ବହୁତ ପ୍ରିୟର ସାନ ଭାଇ, ମତେ ବହୁତ ମାନନ୍ତି।
ଯାତ୍ରା ଜଗତର ଅନ୍ୟ କୋଉ କୋଉ କଳାକାର ମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି?
ମୁଁ ଆଜି ଗର୍ବ ଦେଖେଇ କହିବେନି, ଆଜି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିଆଲ କେବଳ ବାପି ପଣ୍ଡା ପାଇଁ ମୁଁ ଆଜି ଆସିଛି ଯାତ୍ରା ଇଣ୍ଡଷ୍ଟ୍ରିଆଲକୁ। ମୋତେ ବାପି ପଣ୍ଡା ସବୁ ମାଲିକ କଳାକାରମାନଙ୍କ ସାଙ୍ଗରେ ସବୁ ଚିହ୍ନା ପରିଚୟ କରିଦେଇଛନ୍ତି। ଇଏ ମୋର ବନ୍ଧୁ, କିନ୍ତୁ ମୋତେ ମାଲିକମାନେ ଇଏ ବାପି ପଣ୍ଡାର ତ ସାଙ୍ଗ, ଆଉ କ'ଣ।
ନାଇଁ, ବାପି ପଣ୍ଡା ମଧ୍ୟ ମୋତେ ବି ମଧ୍ୟ ଫୋନ୍ କରିଲେ। ବାପିନାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନମସ୍କାର ଜଣେଇବି। ଆଉ ବାପିନା ମଧ୍ୟ ମୋତେ ଫୋନ୍ କରିଥିଲେ ଯେ କଟିବାବୁଙ୍କୁ ନିହାତି ଦେଖା କରିକି ତାଙ୍କ ସାକ୍ଷାତକାର ନେବେ, କାରଣ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ପୁରୁଣା ଯାତ୍ରା ପ୍ରେମୀ, ଯାତ୍ରାର
ଯାତ୍ରା ପ୍ରେମୀ, ନୂଆ ନୂଆ ମଞ୍ଚ କରିବା, ନୂଆ ନୂଆ ପ୍ୟାଣ୍ଡେଲ କରିବା ମାଷ୍ଟର।
ଏଇ
ବର୍ତ୍ତମାନ ଗୋଟେ କମିଟି ଯାତ୍ରା ପରିବେଷଣ କରିବା ପୂର୍ବରୁ କେତେ ସଂଘର୍ଷ କରିଥାଏ, ପରମିଶନଠୁ ଆରମ୍ଭ କରିକି ଆମର ଏଗ୍ରିମେଣ୍ଟ ଆରମ୍ଭ କରିକି।
ବହୁତ ବହୁତ। ଆଜିକାଲି ଶୁଣନ୍ତୁ, ଗୋଟେ ଯାତ୍ରା କମିଟି ସେ ଯଦି ଗୋଟେ ଯାତ୍ରା ନୂଆ ପାର୍ଟି ପକେଇବେ, ସେମାନେ ଯିବେ ପୋଲିସ ଥାନାକୁ ପରମିସନ୍ ଆଣିତେ। ଥାନାବାଲା ତାକୁ ଥରେ କହିବେ ତମେ ଆଜି ଆସ, କାଲି ସକାଳୁ ଆସ, ପରଦିନ ଆସ। ସେମାନେ ଥରକରେ ଗୋଟେ ଯେଇ ଗୋଟେ ଆପ୍ଲିକେସନଟାକୁ ତାକୁ ସାଇନ୍ କରିକି ଦେବେ, ମାନେ ତିନିଥର ଚାରିଥର ଘୁରୁଛନ୍ତି। ସେ ରେଡ଼କ୍ରସକୁ ଯାଅ, ଯେଇଠିକି ଯାଅ, ସେମାନେ ୱାନ୍ ଟାଇମ୍ ସେମାନେ କରୁନାହାନ୍ତି। ଯାତ୍ରାରେ ଭାବନ୍ତି ବହୁତ ଲାଭ, ସେମିତି କିଛି କମିଟିର ଲାଭ ହୁଏ ନାହିଁ। ଗୋଟେ ଏଣ୍ଟରଟେନମେଣ୍ଟ, 3 ଦିନ ଯାତ୍ରା ପଡ଼ିବ, ପିଲାମାନେ ଟିକେ ଖୁସି ହେଲେ, କମିଟି ପିଲା ଖୁସି ହେଲେ।
ଆପଣଙ୍କ ବାଲେଶ୍ୱରରେ କୋଉ ଫ୍ରି ଶୋ ପେଣ୍ଡାଲ ନାହିଁ? ଫ୍ରି
ନାଇଁ, ଫ୍ରି ଶୋ ପେଣ୍ଡାଲ ସେମିତି କିଛି ନାହିଁ।
ଅକେଜନରେ କିଛି ପର୍ବ
ଆଗରୁ ହଉଥିଲା, ଆମର ପୋଲିସ ଗ୍ରାଉଣ୍ଡ ଭିତରେ ହଉଥିଲା ତାଙ୍କର ଶିବରାତ୍ରି ଟାଇମ।
ହଁ, ପୋଲିସ ଗ୍ରାଉଣ୍ଡରେ ମୁଁ କରିଛି ବାଘାର।
ସେଟା ବନ୍ଦ ହେଇଯାଇଛି ଏବେ।
ଆପଣଙ୍କ ବାଲେଶ୍ୱର ଜିଲ୍ଲାର ଗର୍ବ ଆଉ ଗୌରବମୟ ସ୍ଥାନ କ'ଣ, ଯାହା ପର୍ଯ୍ୟଟକ ମାନେ ଦେଖିବା ପାଇଁ ଆସନ୍ତି କିମ୍ବା ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ?
ଆଜ୍ଞା, ସେମିତି କହିଲେ ଆମର ବେଳାଭୂମି ଅଛି ଚାନ୍ଦିପୁର, ଗୋଟେ ଭିନ୍ନ ବେଳାଭୂମି। ଇଏ ହେଉଛି ଅଲ୍ ଇଣ୍ଡିଆର ବହୁତ କିଛି ବମ୍ବେରୁ, ଚେନ୍ନାଇରୁ ସବୁ ଲୋକ ଆସନ୍ତି ଏ ବେଳାଭୂମି ବୁଲିବାକୁ, କାରଣ 3 କିଲୋମିଟର ପରେ ଯାଇକି ସେ ପାଣି ପାଇବ। ସେଇଭଳିଆ ବମ୍ବେର କ'ଣ ସି ବିଚ୍ଟା ହେଉଛି ହୋଟେଲ ତାଜକୁ ଲାଗିଛି।
ହୋଟେଲକୁ ଲାଗିଛି।
ଲାଗିଛି, କିନ୍ତୁ ଇଏ 3 କିଲୋମିଟର ପରେ ଯାଇକି ଯେଉଁ ପର୍ଯ୍ୟଟକ ଚାଲି ଚାଲି ଯିବେ, ସେ ବେଳାଭୂମିର ଉପଭୋଗ କରିକି ଆସନ୍ତି, ବହୁତ ଭଲ ପାଆନ୍ତି।
ବାଲେଶ୍ୱର ଅନ୍ୟ କ'ଣ ଅଛି ପ୍ରସିଦ୍ଧ ମନ୍ଦିର?
ଆଉ ଆମର ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର, ପଞ୍ଚୁଲିଙ୍ଗେଶ୍ୱର, ପଞ୍ଚୁଲିଙ୍ଗେଶ୍ୱର, ଆମର ପୂଜ୍ୟ ଗୁରୁ ସେନା ଫକୀରମୋହନ ସେନାପତି।
କ୍ଷୀରଚୋରା ମନ୍ଦିର, କ୍ଷୀରଚୋରା ମନ୍ଦିର, ପଞ୍ଚୁଲିଙ୍ଗେଶ୍ୱର, ଆମର ଜଗନ୍ନାଥ ମନ୍ଦିର ଇମାମି ପେପର ମିଲ୍, ସେ ବହୁତ ଫେମସ।
ଏବେ ହେଲା ଆଉ।
ଏବେ ହେଲେ ବି ବହୁତ ବର୍ତ୍ତମାନ ହଁ,
ଇମାମି ମନ୍ଦିର।
ଇମାମି ଏବେ ହେଇଛି ଆଉ।
ମନ୍ଦିର ସବୁ କାରୁକାର୍ଯ୍ୟ ସରିଲାଣି?
ଭଲ ଭଲ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆମର ଚନ୍ଦନେଶ୍ୱର, ଭୂଷୁଣ୍ଡେଶ୍ୱର।
ହଁ, ସିଏ
ଏ ଏସିଆ ମହାଦେଶର ବଡ ଲିଙ୍ଗ ଭୂଷୁଣ୍ଡେଶ୍ୱର ବାଲେଶ୍ୱର ଜିଲ୍ଲାର।
ସେଟା ମାନୁଛି।
ବାଲେଶ୍ୱର ଜିଲ୍ଲାର।
କିନ୍ତୁ ଆପଣ ସେ ଦିଘା କଥା କୁହନ୍ତୁନି, ଆମେ ବାଲେଶ୍ୱର କଥା, ଆମେ ବାଲେଶ୍ୱର କଳା କହିବୁ, ଆମେ ବାଲେଶ୍ୱର ବାଲେଶ୍ୱର।
ନା, ଆମ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ଆଉ ଭୂଷୁଣ୍ଡେଶ୍ୱର।
ହଁ, ଭଲ, ବହୁତ ଭଲ।
ଏସିଆ ମହାଦେଶର ବଡ ଲିଙ୍ଗ।
ବାଲେଶ୍ୱର ପ୍ରିୟ ଖାଦ୍ୟ କ'ଣ ଭାଇ?
ଆମର ପ୍ରିୟ ଖାଦ୍ୟ କହିଲେ କ'ଣ ହବ, ଭାତ, ମୁଢ଼ି, ଟିକେ ଆମର ମାଛ ବି ମିଳୁଛି, ଲୁଣି ମାଛ ଆମର ଏଠି ଆଭେଲେବୁଲ୍ ହୁଏ। ଜଣେ ଗରିବ ଲୋକ ବି ସିଏ 20 ଟଙ୍କାର 50 ଟଙ୍କାର ମାଛ ଆଣିକି ବି ତା ଫ୍ୟାମିଲି ଖାଇପାରିବେ।
ପରିବାରଟା ଖାଇପାରିବ।
ଯାତ୍ରା ଯୋଉ ଟିକଟ ରେଟ୍ ବଢୁଛି, କଟି ଭାଇ କ'ଣ କହିବାକୁ ଚାହିଁବେ? ଟିକଟ ରେଟ୍ ଯୋଉ ଆକ୍ଚୁଆଲି ବଢୁଛି, ୟା ପଛର କାରଣ କ'ଣ?
କାରଣ ହେଉଛି ଆଜି ଟିକେଟ ରେଟ୍ କରୁଛି କେବଳ ଆର୍ଟିଷ୍ଟମାନଙ୍କ ପାଇଁ। ଏ ମାଲିକମାନେ ଆମର ଭୋଳା ମହାଦେବ, ଆମର ଯେଉଁ ମାଲିକ ସବୁ ଅଛନ୍ତି ସିଏ କହିବେ ଆମେ କିଛି ଜାଣିନୁ, କିନ୍ତୁ ମାଲିକମାନେ ତାଙ୍କର ଭିତରେ ଭିତରେ ରେଟ୍ ବଢ଼ୁଛନ୍ତି ଆର୍ଟିଷ୍ଟମାନଙ୍କର। ଇଏ ଆର୍ଟିଷ୍ଟ କହିବ, ଯଦି କହିବ 20 ଲକ୍ଷ, ସେ ମାଲିକ ସେ ଭିତରେ ନନ୍ ଅଫିସିଆଲି ମୁଁ 25 ଲକ୍ଷ ଦେବି, ତୁ ପଳିଆ। କିନ୍ତୁ ମାଲିକମାନଙ୍କର ତାଙ୍କର ଯେଉଁ ମାଲିକ ଆସୋସିଏସନ୍ ଅଛି, ସେଥିର ଫାଇନାଲ୍ ଦିଆହେବ 20 ଲକ୍ଷ। ଆଉ ଗୋଟେ କମିଟି, ଆଉ ଗୋଟେ ମାଲିକ ଆସିକି ମୁଁ ତୁମକୁ ନନ୍ ଅଫିସିଆଲି କହୁଛି ମୁଁ 25 ଲକ୍ଷ ଦେବି, ମୋ ପାଖକୁ ପଳେଇ ଆସ। ଏମିତି ହେଉଛି, କ'ଣ କରିବା? ଆମର ମାଲିକମାନେ ଯଦି ସଚେତନ ହେବେ ତାହେଲେ ଟିକଟ ରେଟ୍ କମିଯିବ। ଆଜି ଡେଟ୍ର ମୁଁ କହୁଛି, ମୁଁ ତାଳି ବଜେଇ କହୁଛି, କିନ୍ତୁ ମାଲିକମାନେ ହେଉନାହାନ୍ତି।
ନା, ସେମାନେ କ'ଣ ଚାରି ହାତରେ ଖଟୁଛନ୍ତି?
କ'ଣ କରିବା? ତା ପାଇଁ ଆମେ କମିଟି ମୋର ବଳି ପଡ଼ୁଛନ୍ତି ଆଜ୍ଞା। ସିଏ ନେବ 2,40,000, ଟିକଟ ରହିବ 300 ଟଙ୍କା। ଜଣେ ଗୋଟେ ଡେଲି ମଜୁରିଆ ସିଏ କ'ଣ 300 ଟଙ୍କା ଦେଇକି ଟିକଟ ଯାତ୍ରା ଯାଇପାରିବ କି? କଦାପି ଯାଇପାରିବନି ଆଜ୍ଞା। ସେ 300 ଟଙ୍କା 400 ଟଙ୍କା ମଜୁରୀ ଆଣିବ, ସେ କେମିତି ଯାତ୍ରା ଦେଖିବାକୁ ଯିବ? ସେ ଆସିବ ଗେଟ୍ ପାଖରୁ, ସେ ସାଜସଜ୍ଜା, ସେ ଲାଇଟ୍, ସେଇ ଆର୍ଟିଷ୍ଟମାନଙ୍କର ଫଟୋ ଦେଖି ତା ଘରକୁ ଫେରିଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଜି କଟି ଭାଇଙ୍କୁ। ସୁନ୍ଦର କଥା, ନିଜ ମନର କଥା, ଯାତ୍ରାର କଥା, ଅତୀତରେ ଯାତ୍ରାକୁ ସେ କେମିତି ଭାବରେ ଦେଖୁଥିଲେ, ବର୍ତ୍ତମାନ ଯାତ୍ରାକୁ ସେ କେତିକି ସମୀକ୍ଷା କରୁଛନ୍ତି, ଅତୀତର ଆଉ ବର୍ତ୍ତମାନ ଯାତ୍ରାକୁ କେଉଁ ସ୍ତରରେ ଅଛି, ଆପଣମାନେ ତ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣିଲେ। ଆଜିର ଏହି ସୁନ୍ଦର ଆଲୋଚନା ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଏ ପ୍ରଭୁ।
ଆଜିର ଏହି ସୁନ୍ଦର ମତାମତ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ ବି କରିଥିବେ। ତ ଫାଇନାଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଏଇ ଭିଡ଼ିଓରୁ କ'ଣ ଶିଖିବାକୁ ପାଇଲେ, ଆଉ କଟି ଭାଇଙ୍କୁ ଆପଣମାନେ ଚିହ୍ନିଛନ୍ତି କି ଜାଣିଛନ୍ତି କି ଏଇ ଅଞ୍ଚଳର ଯେଉଁମାନେ ଯାତ୍ରା ପ୍ରେମୀ, ମୋର ଶୁଭଚିନ୍ତକ, ସବସ୍କ୍ରାଇବର।
ଶୁଣନ୍ତୁ, ଏ ଗୁଜୁରୀ ବଜାର ଯାତ୍ରା କମିଟି ଏ ଅତୀତରେ ମାତ୍ର 6 ବର୍ଷ ହେଲା ସେ କମିଟିଟା ନୂଆ ତିଆରି ହେଇଛି। ପ୍ରଥମେ ମୁଁ ସ୍ୱର୍ଣ୍ଣମହଲ ପକାଇଥିଲି ଆଣିକି, ସେମାନେ କହିବା ସତ୍ତ୍ୱେ ସ୍ୱର୍ଣ୍ଣମହଲର ଗୋଟେ ଗେମ୍ ଫାଙ୍କା ଥିଲା, ଯେ ବର୍ଷ ସ୍ୱର୍ଣ୍ଣମହଲ ଇନାଗୁରେସନ୍ ହେଲା ସେଇ ବର୍ଷ ପକାଇଥିଲି। ତାପରେ କୋଭିଡ଼ ପରେ 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ତାଙ୍କର କୋଣାର୍କ ଗଣନାଟ୍ୟ ସେମାନେ ଲାଷ୍ଟ ଟାଇମ୍ର ମୋତେ କହିଲେ, ଫାଙ୍କା ଥିଲା ନାହିଁ ଭାଇ, ମୋତେ ପାଖ ଭାଇ ମୋତେ ଦୁଇଥର ତିନିଥର କହିଲା ପରେ ଭାଇ ଛୁଟି ତାଙ୍କର ଡିକ୍ଲେୟାର ହେଇଥିଲା ଲାଷ୍ଟ 29 ତାରିଖ ଛୁଟି ହେଇଥାନ୍ତା। ଭାଇଙ୍କୁ ଦୁଇଥର କହିବା ପରେ ଭାଇଙ୍କର ଗୋଟେ ମୋ ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ରହିଛି, ଭାଇ ମୋତେ 30, 31/1କୁ ଦେଲେ ଏଇ ଡେଟ୍ଟା। ତେଣୁକରି ମୋ ଭାଇଙ୍କର ଯେଉଁ ଅପରିଣୀୟ ଯେତିକି କୃପା ଅଛି ମୋ ପ୍ରତି, ସେତିକି ମୁଁ ଭୁଲି ପାରିବିନି।
କାରଣ ଆମେ 3 ଦିନ ସମସ୍ତେ ଯାଇଥାନ୍ତୁ ଘରକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ କଟି ଭାଇଙ୍କ ପାଇଁ ଆମେ ଘର ଦେଖିପାରିଲୁନି। ଭାଇ, ଯାତ୍ରା କମିଟି କ'ଣ ଯାତ୍ରା ସମୟରେ ଯାତ୍ରା ଦେଖିବାର ସୁଯୋଗ ପାଆନ୍ତି?
ଯାତ୍ରା କମିଟି ସେଇ 5 ଜଣ ଦେଖିବାର ସୁଯୋଗ ପାଆନ୍ତି।
ଆପଣମାନେ କୋଉଠି ଯାତ୍ରା ଦେଖନ୍ତି ପାଖାପାଖି କୋଉଠି?
ମୁଁ କିନ୍ତୁ ହଁ, ମୋତେ ପଚାରିଲେ ମୋ କଥା ମୁଁ କହିବି, ମୁଁ କେବଳ ଆଖଡ଼ା ଘର ଯାଇ ଯାତ୍ରା ଦେଖେ। ମୋତେ ଯେତେବେଳେ ମୋ ପାଖ ଭାଇ ନିମନ୍ତ୍ରଣ କରିବେ, ଏ ଆଜି ଫାଷ୍ଟ ନାଟକ ଆଜି ହେଉଛି, ରିହର୍ସାଲ୍ ହେଉଛି, ତୁମେ ଆସିକି ଦେଖିଯାଅ, ମୁଁ ଯାଇକି ଦେଖିଯାଏ। ସେମିତି ଆମର ସ୍ୱର୍ଣ୍ଣମହଲ ମୋର ଅଛନ୍ତି ମହତାବ ଭାଇ, ସିଏ ବି ଡାକନ୍ତି। ସେଇଭଳିଆ ପ୍ରଥମ ନାଟକ ଫାଇନାଲ୍ ରିହର୍ସାଲ୍ ହେବ, ମୁଁ ଯାଇକି ଦେଖିକି ଆସେ।
ହଁ, ତ ଫ୍ରେଣ୍ଡସ୍, ଆମେ ଆସନ୍ତୁ ସାକ୍ଷାତ କରିବା କଟି ଭାଇଙ୍କ ଧର୍ମ ପତ୍ନୀ। ଭାଉଜ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
ଆପଣଙ୍କ ନାଁ?
ଲତିକା ସାହୁ।
ଆପଣ ବାପ ଘର କୋଉଠି?
ମାଣତ୍ରୀ ପାଖରେ, ମୟୂରଭଞ୍ଜ।
ମୟୂରଭଞ୍ଜ ମାଣିତ୍ରୀ। ମାଣତ୍ରୀରେ ଜାଗର ଫେମସ୍, ଜାଗର ମେଳା।
ହଁ।
ଜାଗର ଯାତ୍ରା ଯାଆନ୍ତି?
ହଁ।
ପ୍ରତିବର୍ଷ ଏବେ ବି ଯାଆନ୍ତି?
ଏବେ ଆଉ ଯାଇପାରୁନି।
ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ବାହାଘର 25 ବର୍ଷ ହେଇଗଲାଣି।
ଆଉ ଆପଣଙ୍କ ପୁଅ ଝିଅ କ'ଣ?
ଦୁଇ ଝିଅ।
ଦୁଇ ଝିଅ। ଆଉ ଦୁଇ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି?
ଜଣେ ବାହାଘର ହେଇଛି ଆଉ ଜଣେ ଅଛି।
ସାନ ଝିଅ, ବଡ଼ ଝିଅଙ୍କ ନାଁ କ'ଣ, ସାନ ଝିଅଙ୍କ ନାଁ କ'ଣ?
ନିକି, ଆଉ ସାନ ଝିଅ ପିଙ୍କି।
ସାନ ଝିଅ ପିଙ୍କି। ଆଉ ବର୍ତ୍ତମାନ ସାନ ଝିଅ କ'ଣ କରୁଛନ୍ତି?
ସିଏ ଏବେ BBA complete କରିଛି, ଆଉ ଏମିତି ବ୍ୟାଙ୍କିଂ ପାଇଁ ଟିକେ ଚେଷ୍ଟା କରୁଛି।
ଠିକ ଅଛି। ଭାଇ ତ ଜଣେ ଯାତ୍ରା ପ୍ରେମୀ, ଆପଣ ଯାତ୍ରା ଦେଖନ୍ତି କି ନାହିଁ?
ହଁ, ଦେଖେ।
ଯାତ୍ରା ଦେଖନ୍ତି?
ହଁ।
ଏବେ ଆପଣଙ୍କ ଅଞ୍ଚଳରେ ପାଖାପାଖି ଯାତ୍ରା ପାର୍ଟି ପଡ଼ିଛି କୋଣାର୍କ ଗଣନାଟ୍ୟ, ଯାଇଛନ୍ତି ଯାତ୍ରା ଗଲେଣି?
ନା, ଏବେ ମୁଁ ଯାଇପାରିନି, ଟିକେ ବ୍ୟସ୍ତ ଅଛି।
ଆଉ ବାଲେଶ୍ୱର ପ୍ରିୟ ଖାଦ୍ୟ କ'ଣ ଭାଉଜ?
ଦୋସା ସବୁ ଚାଲିଛି।
ଆପଣଙ୍କ ବାପ ଘର ସେପଟେ ମୟୂରଭଞ୍ଜର?
ମୟୂରଭଞ୍ଜର ଆମର ମୁଢି।
ମୁଢି, ମୟୂରଭଞ୍ଜର ମୁଢି ଫେମସ୍। ଆଉ ମୟୂରଭଞ୍ଜ ଟୋକା ଶ୍ରୀଧର ଭାଇ, ସିଏ ତ ଭାରି ଖୁସି ହଉଥିବ ନା? ଶ୍ରୀଧର ଭାଇ, ତମ ଗାଁ ଝିଅ ଭାଉଜ ତମ ଗାଁ, ପୁରା ଖୁସି ନା ଶ୍ରୀଧର ଭାଇ? ଆଜି ଭାଉଜ ସୁନ୍ଦର ଭାବରେ ମାନେ ରୋଷେଇ ପ୍ରସ୍ତୁତ କରିଥିଲେ।
ସେ ଯୋଉ ଆଇଡିଆଟା କେମିତି ଆସିଲା, ଯୋଉ ଆମର କଦଳୀ ପତ୍ରକୁ ଯୋଉ ମାଟି
ମାଟି ହାଣ୍ଡିରେ ଯୋଉ ଆଜି ହେଇଥିଲା, ଏ ଆଇଡିଆ କିଏ ଦେଲା ଭାଉଜ, ସତ କହିବ?
ଭାଇଙ୍କର।
ଭାଇଙ୍କର ନା? ନା, କଦଳୀ ପତ୍ରରେ ଭାତ ଖାଇବାର ମଜା ଆଉ ମାଟି ହାଣ୍ଡିରେ, ହଁ, ମାଂସ ମାଟି ପାତ୍ରରେ, କଦଳୀ ପତ୍ରରେ।
ବି ସେ କଦଳୀ ପତ୍ର ଖାଇବା ପାଇଁ ଟିକେ ବେଶୀ ଭଲ ପାଆନ୍ତି। ଆସେ
ଭଲ ଆକ୍ଚୁଆଲି ଗରିବର ସୁନା ଥାଳି।
ଗରିବର ସୁନା ଥାଳି ନା, କଦଳୀ ପତ୍ରରେ ମାନେ ହଜମ ପ୍ରକ୍ରିୟା ମଧ୍ୟ ସକ୍ରିୟ। କି କଥା, ହେ ଭଗବାନ, କଦଳୀ ପତ୍ର
ମିଳିଲା ମାନେ ସେ ଖାଇ କଦଳୀ ପତ୍ରରେ।
ବର୍ତ୍ତମାନ ଘରେ ସବୁ କିଏ କିଏ ଅଛନ୍ତି ଭାଉଜ?
ହଁ, ଘରେ ଆମର ସମସ୍ତେ, ମୋର ତାଙ୍କର ବଡ଼ ଭାଇ, ଆରେ ତାଙ୍କ ଉପରେ ତିନି ଭାଇ, ଭାଉଜ ସବୁ ସମସ୍ତେ ଅଛନ୍ତି ସବୁ।
ହଁ, ସମସ୍ତେ ପାଖାପାଖି ପାଖାପାଖି ରହୁଛନ୍ତି।
ସବୁ ଆମେ ରହିଛୁ।
ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି କୋଉ ଜାଗା? ବାଲେଶ୍ୱର କୋଉ ଅଞ୍ଚଳ?
Balasore bank colony.
Bank colony, ବହୁତ ବହୁତ ଧନ୍ୟବାଦ ଭାଉଜ, ଆଜି ସୁନ୍ଦର ସୁନ୍ଦର କଥା ରଖିଲେ ଆମ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଟର mill.
ଆପଣଙ୍କ ପରିବାର ଏମିତି ସବୁବେଳେ ହସୁଥାଉ, ସମସ୍ତଙ୍କ ଓଠରେ ହସ ଫୁଟୁ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛି kitchen room, modern kitchen. Kitchen ତ କିଚେନ୍, ପୁଣି ମଡର୍ନ କ'ଣ? କଦଳୀ ପତ୍ରକୁ ଆଣିକି ରଖିଛନ୍ତି, ଆମେ କଦଳୀ ପତ୍ର ଖାଇବା, ମାଟି ହାଣ୍ଡି। ଶ୍ରୀଧର ଭାଇ, ଉପରଟା କବାଟ
ସବୁ ତ ହେଇଛି, ଆଉ କ'ଣ ନାହିଁ?
ଶ୍ରୀଧର ଭାଇ, ୱାସିଂ ମେସିନ୍, ଆକ୍ୱାଗାର୍ଡ,
ଟାଉନ ଜାଗାରେ କମ୍ ସ୍ପେସରେ ଆଉ
ଡାଇନିଂ ଟେବୁଲ, ସୋଫା।
ଡାଇନିଂ ଜାଗାଟା ଭଲ ଲାଗୁଛି।
ହଁ,
ଭଲ ଲାଗୁଛି।
ବାଲିଘାଟ ଯାତ୍ରା କମିଟି, ମା ତାରିଣୀ ଯାତ୍ରା କମିଟି, ଗୁଜୁରୀ ବଜାର ଯାତ୍ରା କମିଟି, ଏସବୁ ମାନପତ୍ର ଭାଇଙ୍କର। ସବୁ ଘର କବର୍ଡ ସିଷ୍ଟମ କରିବା। ଜଗା ଭାଇ ବସିଲେ, ଦୁର୍ଦାନ୍ତ ଖଳନାୟକ ଜଗା ଭାଇ, ଗୋଟେ କାଳିଆ ଭାଇ, ଶ୍ରୀଧର ଭାଇ, ଭାଉଜ ଆମର ବାଢୁଛନ୍ତି ପ୍ରଥମେ ସାଲାଡ। ଆକ୍ଚୁଆଲି ଆମେ ଆଜି ଭାଇଙ୍କୁ କହିଥିଲୁ ଘରେ ଖାଇବା ଆଉ ଘରୋଇ ଖାଇବା ଖାଇବା। ଆଉ ଯୋଉ ଢାବା ଫାବାରେ କିଛି, ସବୁବେଳେ ତ ହୋଟେଲ ଢାବାରେ ଖିଆଯାଉଛି, କିନ୍ତୁ ପୁରା ଏକଦମ ଦେଶୀ ଖାଦ୍ୟ ଖାଇବା ପାଇଁ ଦେଖନ୍ତୁ କଦଳୀ ପତ୍ରରେ ଆମେ ଆଜିର ସ୍ୱାଦିଷ୍ଟ ଭୋଜନ। ଆମେ ବସିଛୁ 5 ଜଣ।
ପୁଣି ଆସନ।
ଶୁଣ।